ଶ୍ରୀ ଜଗତନାଥ ଜଗନ୍ନାଥ ହେଉଛନ୍ତି ମାଧବାନନ୍ଦଙ୍କର ଭଣଜା। ତାଙ୍କର ଦେହ ବର୍ତ୍ତମାନ ଅସୁସ୍ଥ ଅଛି। ଭଣଜାଙ୍କର ଦେହ ଅସୁସ୍ଥ ହୋଇଥିବାରୁ ମାମୁଁ ଘରୁ ବିଭିନ୍ନ ପ୍ରକାର ଫଳ ଯଥା ନଡ଼ିଆ, ଆମ୍ବ, ସପୁରୀ, ପଣସ ଏବଂ ବିଭିନ୍ନ ପ୍ରକାର ସୁସ୍ୱାଦୁ ଫଳ ଏବଂ ବିଭିନ୍ନ ପ୍ରକାର ମାନେ ରୋଗ ନିବାରଣ ପାଇଁ ବିଭିନ୍ନ ପ୍ରକାର ଔଷଧୀୟକରଣ ଜିନିଷ ଆଜି ପ୍ରଭୁଙ୍କ ପାଇଁ ଯାଉଛି, ଯାହାଫଳରେ କି ପ୍ରଭୁଙ୍କର ସୁସ୍ଥ କାମନା କରାଯାଉଛି ଏବଂ ଭଣଜା ସୁସ୍ଥ ହୋଇ ଏବଂ ଆମର ଯେଉଁ ଘୋଷଯାତ୍ରାରେ ଦେଖା ଦର୍ଶନ କରିବେ। ସେଥିପାଇଁ ଯେଉଁ ମାମୁଁ ଭଣଜାର ଯେଉଁ ପରମ୍ପରା ଅଛି, ମାମୁଁ ଭଣଜାର ପରମ୍ପରା ତରଫରୁ ଏଇଟା ଅଣସର ଭାର ଯାଉଛି ପୁରୀ ଶ୍ରୀମନ୍ଦିରକୁ।
ବିଶ୍ୱନିୟନ୍ତା ଆମର ଭଣଜା, ବିଶ୍ୱନିୟନ୍ତା ଆମର ଭଣଜା ଯେତେବେଳେ ଅସୁସ୍ଥ ହୋଇପଡ଼ିଛନ୍ତି, ସମଗ୍ର ପ୍ରାଚୀକ୍ଷେତ୍ର ଆଜି ଦୁଃଖିତ ହେଇଛି, ମର୍ମାହତ ହେଇଛି, ବ୍ୟଥିତ ହେଇଛି ଏବଂ ସମଗ୍ର ପ୍ରାଚୀକ୍ଷେତ୍ରରୁ ସଂଗୃହୀତ ହେଇଛି ସୁସ୍ୱାଦୁ ଫଳ। ସେଇ ସୁସ୍ୱାଦୁ ଫଳ ନେଇ ଆଜି ସମସ୍ତେ, ତାକୁ ଆମେ ଫଳ କହିବା ନାହିଁ, ସେ ପ୍ରୀତିର ନୈବେଦ୍ୟ, ମମତାର ଅର୍ଘ୍ୟ, ଭକ୍ତିର ନୈବେଦ୍ୟ। ସେ ଭକ୍ତିର ନୈବେଦ୍ୟକୁ ନେଇ ସମଗ୍ର ପ୍ରାଚୀକ୍ଷେତ୍ରରୁ ନିଆଳି ମାମୁଁଘର ଶ୍ରୀ ଶ୍ରୀ ନିଆଳି ମାଧବାନନ୍ଦଜୀଙ୍କ ପବିତ୍ର ପୀଠ ନିଆଳି ମାଧବ ଅଞ୍ଚଳରୁ ଯାଉଛନ୍ତି। ସମସ୍ତ ଭକ୍ତମାନେ ଯାଉଛନ୍ତି, ତାଙ୍କର ଶ୍ରୀପାଦ ପଦ୍ମରେ ସମର୍ପିତ କରିବେ ସେ ଭକ୍ତିର ନୈବେଦ୍ୟକୁ।
ଶ୍ରୀ ଜଗନ୍ନାଥଙ୍କର ମାମୁଁ ଘର ହିସାବରେ ଯେତେବେଳେ ମହାପ୍ରଭୁଙ୍କୁ ଆମେ ପଢ଼ୁଆଁ କରିବା ପାଇଁ ଯାଉଛୁ, ସେତେବେଳେ ମହାପ୍ରଭୁ ଆଜି ଅସୁସ୍ଥତାରେ 108 ଗରା ପାଣିରେ ଗାଧୋଇକରି ଅସୁସ୍ଥତାରେ ପଡ଼ିଛନ୍ତି। ସେ ଅସୁସ୍ଥତାରେ ଆମର ମାମୁଁ ଘରବାସୀ କେମିତି ବା ଆମେ ରହିପାରିବୁ ଦେହ ଧରି? ଯେତେବେଳେ ମହାପ୍ରଭୁଙ୍କର ଜ୍ୱର ହେବା ଖବର ଶୁଣିଲୁ, ସେତେବେଳେ ମହାପ୍ରଭୁ ଯେହେତୁ ଆମର ପ୍ରିୟ ଭଣଜା, ଆମେ ତାଙ୍କର ମାମୁଁ, ତାଙ୍କର ଦେହ କେମିତି ଅଛି ଆମେ ଦେଖିବା ପାଇଁ ପୁରୀ ଯାଉଛୁ। ଏବଂ ଖାଲି ତ ଯିବୁନି ନା, ମହାପ୍ରଭୁଙ୍କ ପାଇଁ ଯାହା ଜ୍ୱର ସମୟରେ ଯେଉଁ ଉପଚାର ବା ମହାପ୍ରଭୁଙ୍କର ଚାଲେ, ଫଳମୂଳ, କର୍ପୂର, ଅଗୁରୁ, ଏମିତି ମହାପ୍ରଭୁଙ୍କ ସେବା ପାଇଁ ନେଇଯାଉଛୁ। ଏ ହେଉଛି ବିଚିତ୍ର ପରମ୍ପରା। ଏ ମାମୁଁ ଭଣଜାର ସମ୍ପର୍କ, ଏ ଦିବ୍ୟ ସମ୍ପର୍କ, ତାକୁ ସାଧାରଣ ଲୋକ ଜାଣିପାରିବେ ନାହିଁ। ଏ ପରମ୍ପରା ବହୁ ଆଗରୁ ଅଛି, ଏ ପରମ୍ପରା ବହୁ ଆଗରୁ ଚାଲୁଥିଲା, ଏବେ ବି ମଧ୍ୟ ଚାଲୁଛି।